ହୁଁ। ସନ୍ଧ୍ୟା ହେଲେ ବହୁତ ଗହଳି ହେବେ ନା? ହୁଁ।
ଘର ଦେଖନ୍ତୁ।
ହୁଁ।
ଏ ଛକରୁ, ଚାଷୀ ଛକରୁ ଘରକୁ ଯାହାହେଲେ 5 କିଲୋମିଟର।
ହୁଁ। 5 କିଲୋମିଟର ହବ ତ। ହୁଁ। କଳାହାଣ୍ଡି ଲେଖକ କଳା ପରିଷଦ।
କଣ କହିଲ? କି ମନ୍ଦିର? ମାଣିକେଶ୍ୱରୀ ମନ୍ଦିର। ହୁଁ।
ମାଝିଗରେ ବୁଲେଇଦେଲେ।
ହୁଁ।
ମାଝିଗରେ ବୁଲା ହେଇଗଲା।
ହୁଁ।
ମାଣିକେଶ୍ୱରୀ ବୁଲିଦେଲ।
ହୁଁ।
ତାରିଣୀ ବୁଲିଦେଲ।
ହୁଁ।
ତାରିଣୀ ବୁଲିଲ।
ହୁଁ।
ପୁଣି ଗୋଟେ ଜିନିଷ ବୁଲିଲ, କୋଉଟା କହିଲ?
କଣ?
ମା ସମଲେଶ୍ୱରୀ ବୁଲିଲ।
ସମଲେଶ୍ୱରୀ?
ଯାଇଛ?
ନା, ଯାଇନି। ଖାଲି ବାହାରେ ଦେଖିଥିଲି ଯାହାକି ମନ୍ଦିର।
ମୁଁ ତ ଥରେ ଯାଇଛି ଆଉ ଥରେ ଯାଇଛି। ଯିବା ଗୋଟେ ବାହାରିବା ହେଲା।
ହୁଁ।
ସମଲେଶ୍ୱରୀ, ଘଣ୍ଟେଶ୍ୱରୀ ହେଲା।
ହୁଁ।
କରିଛ?
କଣ କହିଲ? ହୁଁ।
ଆଗକୁ ଅଛି ବସ ଆଗକୁ ଯାଉଛ, ଆଗକୁ ଯାଉଛ ଆମେ ଏଟା।
ହୁଁ। ବହୁତ ଭଲ ଲାଗିଲା ମୋ ଭବାନୀପାଟଣା, ବୁଝିଲା?
ପେଟ୍ରୋଲ ପକେଇବା।
ହୁଁ। ଏପଟେ ଟାଉନ ଅଛି ନା ଆହୁରି? ଏଇଟା ଗୋଟେ ଦିନରେ ଏତେ ବଡ ଟାଉନ ବୁଲି ପାରିବନି।
ରୋଡ ସବୁ ନେଇଯାଉଛି।
ହୁଁ।
ରୋଡ।